ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ମେଥି ସାଗର ପକୋଡ଼ା। ତା ପାଇଁକି 1 କପ୍ ମୁଁ ଚଣା ଡାଲିକୁ ନେଇ ନେଇଛି, ତାକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଆଉ ଅଧା କପ୍ ମୁଁ ଅରୁଆ ଚାଉଳକୁ ନେଇଛି। ଏଇ ଦେଖନ୍ତୁ ଅରୁଆ ଚାଉଳ। ଆଉ 1 ଟି ସ୍ପୁନ୍ ମୁଁ ଜିରାକୁ ନେଇଛି, 7-8 କୁଲା ରସୁଣକୁ ନେଇଛି, ଗୋଟେ ଛୋଟ ଖଣ୍ଡେ ଅଦାକୁ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ରାଗଟା ତୁମେ ତୁମ ଟେଷ୍ଟ ଆକର୍ଡ଼ିଂ ନେବ। ଏଇଟା ବହୁତ ରାଗ ବୋଲି ମୁଁ ଗୋଟିଏ ଲଙ୍କା ନେଇଛି। ଚାଲନ୍ତୁ ଏକୁ ଏଥରକ ଫାଇନ୍ ପେଷ୍ଟ ବନେଇଦେବା। ଏ ଦେଖ, ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ମୁଁ କିଛି ଚଣା ଡାଲିକୁ ଏମିତିକା ଗୋଟା ଗୋଟା ଏଥିରେ ଛାଡ଼ି ଦେଇଛି। ପକୋଡ଼ା ମଝିରେ ଖାଇଲା ବେଳକୁ ମଝି ମଝିରେ ଆସିଲେ ଭଲ ଲାଗେ। 1 ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ରକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଏଥିରେ ଆଉ କୌଣସି ବି ମସଲାକୁ ପକାଇବିନି, କାରଣ ମୁଁ ସବୁ ମସଲା ଏଥିରେ ପିସି ଦେଇଛି। ଏଥରକ ମୁଁ ଗୋଟେ ବଡ଼ ପିଆଜକୁ କାଟିକିରି ଚୁନା ଚୁନା କାଟି ଦେଇଥିଲି, ତାକୁ ପକାଇଦେଲି। ଆଉ ଗୋଟେ ବାଉଲ୍ ମେଥି ଶାଗକୁ ମୁଁ ପ୍ରଥମରୁ ହିଁ କାଟିକିରି ସଫା କରିଦେଇଥିଲି, ତାକୁ ମୁଁ ପକାଇଦେଲି। ଏଥରକ ଏକୁ ବଢ଼ିଆରେ ଗୋଳେଇ ଦେବା। ତେମେ ଚାହଁ ତ ଚଣା ଡାଲି ଆଉ ମୁଁ ଯେମିତି ଚାଉଳ ଭିଜେଇଛି, ତେମେ ତା ବଦଳି ବେସନ ଆଉ ଚାଉଳ ଗୁଣ୍ଡ ନେଇକିରି ମଧ୍ୟ କରିପାର। କିନ୍ତୁ ମୁଁ ଯେମିତା କରିଛି ସେମିତା ଥରେ କରିକିରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏ ଦେଖନ୍ତୁ, ବଢ଼ିଆରେ ବାଇଣ୍ଡିଙ୍ଗ ହେଇଯାଉଛି, ୟାନିକି ପକୋଡ଼ା ବଢ଼ିଆରେ ତିଆରି ହେଇଯିବ ଆମର। ଏଠି କଢ଼େଇ ବସେଇ ଦେଇଛି ମୁଁ। ଏ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ ସାହାଯ୍ୟରେ ପକୋଡ଼ାକୁ ପକାଇ ଦେଉଛି। ଗୋଲ ଗୋଲ ଗୋଳେଇ ଦେଉଛି ଚାମଚରେ ଆଉ ପକାଉଛି। ତୁମକୁ ଯଦି ଚାମଚରେ ପକାଇବାକୁ ଅସୁବିଧା ହେଉଥିବ ତ ହାତରେ ମଧ୍ୟ ଛାଣିପାର। ଗୋଟେ ପଟ ହେଇଗଲେ ଏଥର ଆର ପଟ ବି ଆମେ ଉଲଟେଇକିରି ବଢ଼ିଆରେ ଗୋଲ୍ଡେନ୍ ଫ୍ରାଏ କରିନେବା। ମୁଁ ଯେଉଁ ଚାଉଳ ଆଉ ଡାଲିକୁ ଭିଜେଇକିରି କରିବା ଦ୍ୱାରା ଏ ପକୋଡ଼ାଟା ବହୁତ ଟେଷ୍ଟି ବନେ। ବେସନରେ ତ ବହୁତ ଥର ଖାଉଥିବେ, କିନ୍ତୁ ମୋ ଭଳିଆ ଥରେ ମୋ ଉପାୟରେ ଥରେ ବନେଇକିରି ଦେଖନ୍ତୁ, ପକୋଡ଼ା ବହୁତ ଟେଷ୍ଟି ଲାଗେ। ମାନୁଛି ଟିକେ ଲେନ୍ଦି ପ୍ରୋସେସ୍ ଅଛି, କିନ୍ତୁ ଖାଇବାକୁ ଲାଜବାବ ଲାଗେ। ଏ ଦେଖନ୍ତୁ, ପକୋଡ଼ା ସବୁ ହେଇଗଲି। ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏଥରକ ମୁଁ ଆଉ ଗୋଟେ ବେଚ୍କୁ ବି ଛାଣିକିରି ତୁମକୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଆହୁରି ପକୋଡ଼ା ମୁଁ ଚାମଚ ସାହାଯ୍ୟରେ ପକାଇ ଦେଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଗାଇସ୍, ତ ଜଲ୍ଦି ଜଲ୍ଦିରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ମୋ ଭିଡ଼ିଓର ତେମେ ମଜା ନେଇପାରିବ। ଏ ଦେଖନ୍ତୁ, ମୁଁ ସବୁତକ ଯେଉଁ ପକୋଡ଼ାର ବ୍ୟାଟର୍ ଅଛି, ମୁଁ ଏଥିରେ ଗୋଟେ ଗୋଟେ କରି ପକୋଡ଼ା କରିକିରି ଛାଣି ଦେଉଛି। ଏଥରକ ଏକୁ ଓଲଟେଇ ଦେବା। ଏକୁ ବି କ୍ରିସ୍ପି ଭଳିଆ ଆମେ ଛାଣିଦେବା। ବହୁତ କ୍ରିସ୍ପି ହୁଏ ଗାଇସ୍ ଏ ପକୋଡ଼ା, ଯେହେତୁ ଆମେ ଚଣା ଡାଲି ଆଉ ଅରୁଆ ଚାଉଳକୁ ଭାଜିକିରି ପକାଉଛେ ଏଥିରେ, ସରି ବାଟିକିରି ପକାଉଛେ, ସେଥିପାଇଁକି। ଆଉ ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି ବନେ, ବେସନ ପକୋଡ଼ାଠୁ ବେଶୀ ଟେଷ୍ଟି ବନେ ଚଣା ଡାଲି ଅରୁଆ ଚାଉଳର। ଏକୁ ମଧ୍ୟ ପ୍ଲେଟ୍ରେ କାଢ଼ି ଦେଉଛି। ପ୍ରଥମ ବେଚ୍ ପୁରା ସରିଗଲି, ମୋ ଛୁଆମାନେ ଖାଇସାରିଲେଣି ଟିକ୍ ଟେକା ନେଇକିରି। ଏଇ ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି ଥିଲା। ଏଇ ବ୍ୟାଚ୍ଟା ସରିବା ଆଗରୁ ହିଁ ମୁଁ ପ୍ଲେଟିଂ କରିଦେଉଛି, ନହେଲେ ଏ ବ୍ୟାଚ୍ ବି ସରିଯିବ ଆଉ ପ୍ଲେଟିଂ କରିପାରିବିନି ମୁଁ। ଏଇ ଦେଖନ୍ତୁ, ପ୍ଲେଟିଂ କରିସାରିଛି ମୁଁ କିଛି ଟମାଟର ସସ୍ ସାଙ୍ଗରେ। ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗୁଥିବ ଗାଇସ୍, ତ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ଦବେଇ ଦେବେ।
ତାହେଲେ ମୋର ଯେତିକି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଚ୍ଛା ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. ଚାଲନ୍ତୁ, ଟି ଟାଇମ୍ର ମଜା ନେବା। ଏଇ ଦେଖନ୍ତୁ, ମୁଁ ଆଉ ଛୁଆମାନେ ଆମେ ସବୁ ଏନ୍ଜୟ କରିବାକୁ ଯାଉଛୁ ପକୋଡ଼ା ଖାଇକିରି। Okay guys, bye bye, take care, be safe guys.